ନମସ୍କାର, ଆଜିର ବ୍ଲଗ୍ଟିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ତ ଆଜି ମୋର ପ୍ଲାନ୍ ଅଛି ଜାରକା ଯିବା ପାଇଁ। ପ୍ରଶ୍ନ ଆସୁଥିବ, କାହିଁକି ସାର୍ ଯିବେ ଜାରକା? ଆଜ୍ଞା, ଜାରକାରେ ଆଜି ଗୋଟେ ମିଟିଂ ଅଛି। କାହାର ନା ପାଣ୍ଡିଆନ ସାର୍ଙ୍କର। ତ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ପାଣ୍ଡିଆନ ସାର୍ ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ଜାଗାକୁ ଗସ୍ତ କରୁଛନ୍ତି। ତ ପୂର୍ବରୁ ଆପଣ ଦେଖିଛନ୍ତି କେତେ ଭିଡ଼ ରହୁଛି ତ ତାଙ୍କର ଯେଉଁ ମିଟିଂରେ। ତ ଆଜି ନିଶ୍ଚିତ ଭାବେ ତ ଖଚାଖଚ ପୁରା ଭିଡ଼ ହେବ। ଚାଲନ୍ତୁ, ଷ୍ଟାଡିୟମ୍ କେଉଁଠି ବି ଯେଉଁ ପ୍ରସ୍ତୁତି ଚାଲିଛି ଦେଖିବା, ଆଉ ଯଦି ସୁଯୋଗ ମିଳେ ସାର୍ଙ୍କୁ ଟିକେ କଥା ହେବା। ସୋ ବର୍ତ୍ତମାନ ମୁଁ ଯାଉଛି ଜାରକା ଅଭିମୁଖେ। ଆପଣମାନେ ଜାଣିଥିବେ, ଆଜି ଗସ୍ତ ରହିଛି ପାଣ୍ଡିଆନ ସାର୍ଙ୍କର। ଦେଖିବା କେମିତି ଦୃଶ୍ୟ ରହିଛି। ବର୍ତ୍ତମାନ ମୁଁ ଯାଉଛି, ଆଉ ଟିକେ ସମୟ ପରେ ପହଞ୍ଚିଯିବି। ତାପରେ ଦେଖିବା କେମିତି କ'ଣ ଆଗାମୀ ଭିଡ଼ିଓରେ। ସୋ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଜାରକାର ଓଭରବ୍ରିଜ୍ ତଳେ। ଠିକ୍ ଏଇଠି ଆମ ଡାହାଣ ପାଖେ ଯେଉଁ ମହୋତ୍ସବ ପଡ଼ିଆ ଅଛି, ସେଇଠି ଆମର ଆଜି ଯେଉଁ କାର୍ଯ୍ୟକ୍ରମ ରଖାହେଇଛି। ଚାଲନ୍ତୁ, କେମିତି କ'ଣ ସବୁ ରହିଛି ସେ ଦୃଶ୍ୟ ଦେଖିବା। ଏବଂ ଦେଖିପାରୁଥିବେ, ପୋଲିସ ଭାଇମାନେ ମଧ୍ୟ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ନିଜର ଦାୟିତ୍ୱକୁ ଅଲରେଡ଼ି ଠିକ୍ଠାକ୍ କରିସାରିଲେଣି। ଚାଲନ୍ତୁ ଦେଖିବା ଅନ୍ୟ ଦୃଶ୍ୟ କେମିତି ରହିଛି।
ନମସ୍କାର। ଆଜି ଆମ ଅଞ୍ଚଳକୁ 5T ସଚିବ ପାଣ୍ଡିଆନ ସାର୍ ଆସିଛନ୍ତି। ସେଥିଲାଗି ତାଙ୍କୁ ଆମେ ସକାଳୁ ଏଠି welcome କରିବା ପାଇଁ ଉତ୍ସାହିତ ଅଛୁ। ଆଉ ଗୋଟେ କଥା, ସେ ଆମ କଲେଜକୁ 5Tରେ ଏଣ୍ଟ୍ରି କରିଛନ୍ତି। ସେଥିଲାଗି ଆମ ଟିମ୍ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ସୌମ୍ୟ ପ୍ରକାଶ ବିଶ୍ୱାଳ, ଯାଜପୁର ଜିଲ୍ଲା ଛାତ୍ର ବିଜେଡି ସଭାପତି।
କେମିତି କ'ଣ ରହିଛି ଆଜିର ପାଣ୍ଡିଆନ ସାର୍ ଯେଉଁ ଗସ୍ତରେ ଆସୁଛନ୍ତି, ଆପଣଙ୍କର କେମିତି କ'ଣ ଭୂମିକା ରହିଛି ଏବଂ ଆଜିର କ'ଣ କେମିତି ଆଶାବାଦୀ ଅଛନ୍ତି, କେମିତି କାର୍ଯ୍ୟକ୍ରମ ରହିବ?
ଯେହେତୁ ଛାତ୍ର ଜନତା ଦଳକୁ ମୁଁ ପ୍ରତିନିଧିତ୍ୱ କରୁଛି, ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ, ତାଙ୍କର ଭବିଷ୍ୟତ ଗଢ଼ିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଥିଲେ, ସମସ୍ତ କଲେଜକୁ, ଯାଜପୁର ଜିଲ୍ଲାର ସମସ୍ତ କଲେଜକୁ 5Tରେ ଅନ୍ତର୍ଭୁକ୍ତ କରିଛନ୍ତି। ସେଥିପାଇଁ ଆଜି ମାନ୍ୟବର ସଚିବଙ୍କ ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଗୋଟେ ସମ୍ବର୍ଦ୍ଧନା ପତ୍ର ଦେବୁ ଏବଂ ତାଙ୍କ ଶୁଭେଚ୍ଛା ଅଭିନନ୍ଦନ ଜଣାଇବୁ ସମସ୍ତ କଲେଜର ଛାତ୍ରଛାତ୍ରୀମାନଙ୍କ ତରଫରୁ ଏବଂ ବିଜୁ ଛାତ୍ର ଜନତା ଦଳ ତରଫରୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ କି ଯେଉଁଭଳି ଭାବରେ ସେ ଗୋଟେ ଅଭିନବ ପ୍ରୟାସ କରିଛନ୍ତି ଯାଜପୁର ଜିଲ୍ଲାର ସମସ୍ତ କଲେଜକୁ ଛାତ୍ରଛାତ୍ରୀମାନଙ୍କୁ ନେଇକି ତାଙ୍କ ଭବିଷ୍ୟତ ଗଢ଼ିବା ପାଇଁ। ସେଥିପାଇଁ ଆମେ ସମସ୍ତେ ଆଜି ଏକତ୍ରିତ ହେଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ ପାଣ୍ଡିଆନ ସାର୍ଙ୍କ ମାଧ୍ୟମରେ।
ତ ଦେଖିପାରୁଥିବେ, ଅଲରେଡ଼ି ଏଇ ବାଟେ ଅଲରେଡ଼ି ଗଲେ ପଡ଼ିବ ମହୋତ୍ସବ ପଡ଼ିଆକୁ ରାସ୍ତା ବା ଯେଉଁ ପଡ଼ିଆ। ଦେଖିପାରୁଥିବେ, ଅଲରେଡ଼ି ସୁରକ୍ଷିତ ମାନେ ଯାତାୟାତ ବ୍ୟବସ୍ଥା କରିବା ପାଇଁ ବା ସବୁକିଛି କାମ କରିବା ପାଇଁ ପୋଲିସ ଭାଇଙ୍କର ସବୁ ଡ୍ୟୁଟି ଆରମ୍ଭ ହୋଇସାରିଲାଣି। ଚାଲନ୍ତୁ ଦେଖିବା କ'ଣ ରହିଛି ଦୃଶ୍ୟ ପରବର୍ତ୍ତୀ। କିଛିଟା ଜନ ଅସନ୍ତୋଷ ଦେଖିପାରୁଥିବେ, ଲୋକମାନେ ଫେରୁଛନ୍ତି, ଜାଣିପାରୁନାହାନ୍ତି। ତେଣୁ କରିକି ଏ ସବୁ ଜିନିଷକୁ ବି ଦେଖାଯାଉ। ସବୁ ଜିନିଷ ଦେଖିପାରୁଥିବେ କେମିତି କ'ଣ ଦୃଶ୍ୟ ରହିଛି। ଚାଲନ୍ତୁ ଯିବା ପଡ଼ିଆ ଭିତରକୁ, ଦେଖିବା ଦୃଶ୍ୟ।
ଆଜି ଆମ ଅଞ୍ଚଳକୁ 5T ସଚିବ ପାଣ୍ଡିଆନ ସାର୍ ଆସୁଛନ୍ତି। ବହୁତ କମ୍ ସମୟ ଭିତରେ ଆସିକି ପହଞ୍ଚିବେ। ଆମେ ତାଙ୍କୁ ସ୍ୱାଗତ କରିବା ପାଇଁ ବହୁତ ବେଶ ଉତ୍ସାହର ସହିତ ଏଇଠି ଅପେକ୍ଷା କରୁଛୁ ଆଉ ବହୁତ ଖୁସି ବି ଲାଗୁଛି। ଆଜି ଆମ ଅଞ୍ଚଳକୁ ପାଣ୍ଡିଆନ ସାର୍ ଆସୁଛନ୍ତି। ସେ ବହୁତ ଆମର ଉନ୍ନତି କରିଛନ୍ତି ଏବଂ ବହୁତ ଆଗକୁ ଉନ୍ନତି ମଧ୍ୟ କରିବେ। ଆମେ ବହୁତ
ମୁଁ ଆସି ପହଞ୍ଚି ଯାଇଛି ଅଲରେଡ଼ି ଷ୍ଟାଡ଼ିୟମ୍ ଯେଉଁ ମହୋତ୍ସବ ପଡ଼ିଆରେ। ତ ଏଇଟା ହେଉଛି ମୋ ଚ୍ୟାନେଲର ପ୍ରଥମ ରାଜନୈତିକ ସମାବେଶର ଦୃଶ୍ୟ। ସୋ କିନ୍ତୁ ଆମେମାନେ ରାଜନୀତିଆ ନୁହଁ, ଆପଣମାନଙ୍କୁ ମୁଁ କ୍ଲିୟର କଟ୍ କରିଦେଉଛି। କେବଳ ଚ୍ୟାନେଲ୍ ପାଇଁ ଆସିବା କଥା। ଯେହେତୁ ଆପଣମାନଙ୍କର ଭଲ ପାଇବା ଏବଂ ଆଗକୁ ମୋର ଚ୍ୟାନେଲ୍ ଯାଉଛି, ସେଥିପାଇଁ ଗୋଟେ ଖୁସିରେ ଆସିଛି। ଯେହେତୁ ଗୋଟେ ଏତେ ବଡ଼ ପ୍ରୋଗ୍ରାମ୍ ହେଉଛି ଅତି ପାଖରେ, ସେଥିପାଇଁ ଆସିଛି। ଚାଲନ୍ତୁ ଦେଖିବା କ'ଣ କେମିତି ଦୃଶ୍ୟ ରହିଛି। ସୋ ଦେଖିପାରୁଥିବେ, ସାର୍ଙ୍କ ଗସ୍ତର ଇଏ ହେଉଛି ସେଇ ଦୃଶ୍ୟ। ବିଭିନ୍ନ ପ୍ରକାର ସବୁ ଲୋକାଭିମୁଖୀ କାର୍ଯ୍ୟକ୍ରମର ବ୍ୟାନର ମରାଯାଇଛି, ଯେଉଁ ସବୁ ସଫଳତାର କାହାଣୀ ରହିଛି, ଆପଣମାନେ ଦେଖିପାରୁଥିବେ ବ୍ୟାନର ମାଧ୍ୟମରେ। ଏବଂ ତାପରେ ଦେଖନ୍ତୁ କେତେ ସୁନ୍ଦର ସେ ଯେଉଁ ଷ୍ଟେଜ୍ ଏବଂ କେତେ ସୁନ୍ଦର ସେ ଯେଉଁ ଟେଣ୍ଟ ମରାଯାଇଛି। ଚାଲନ୍ତୁ, ଇତିମଧ୍ୟରେ ଆଉ କିଛି ଦୃଶ୍ୟ ଦେଖିବା। ଦେଖନ୍ତୁ ଲୋକମାନଙ୍କ ସମାଗମ ଏବଂ ଏଠି ରୋଷେଇଶାଳାର ଦୃଶ୍ୟ ଟିକେ ଦେଖନ୍ତୁ। ହଜାର ହଜାର ଲୋକଙ୍କ ପାଇଁ ରୋଷେଇଶାଳାର ରୋଷେଇର ଆୟୋଜନ କରାଯାଇଛି। ଯେହେତୁ ଏତେ ଦୂରରୁ ଲୋକମାନେ ଆସିବେ, ତାଙ୍କର ଖାଇବା ପିଇବା ବ୍ୟବସ୍ଥା ସବୁ କରାଯାଇଛି। ଆଉ ତାପରେ ଦେଖିବା ଚାଲନ୍ତୁ ଅନ୍ୟାନ୍ୟ ସବୁ ଦୃଶ୍ୟ। ଦେଖନ୍ତୁ କେତେ ସୁନ୍ଦର ସାଉଣ୍ଡ ସିଷ୍ଟମ୍ ଲୋକମାନଙ୍କ ପାଇଁ ଥଣ୍ଡା ରହିବା ପାଇଁ ଏବଂ କଲେଜ ପିଲା ବି ଆସିଛନ୍ତି। ଏତେ ଉତ୍ସାହ ତାଙ୍କ ମନ ଭିତରେ ସାର୍ଙ୍କୁ ଧନ୍ୟବାଦ ଦେବା ପାଇଁ, ଯେହେତୁ କଲେଜକୁ ସାହାଯ୍ୟ କରୁଛନ୍ତି। ଏବଂ ଇତିମଧ୍ୟରେ କିଛି ମନୋରଞ୍ଜନ କାର୍ଯ୍ୟକ୍ରମ ବି ରହିଛି। ଷ୍ଟାରମାନେ ଆସିଛନ୍ତି ଆଉ ଲୋକମାନଙ୍କୁ, ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ। ଯେହେତୁ ସାର୍ କିଛି ସମୟ ପରେ ଲେଟ୍ରେ ଆସିବେ, 12:30 ଟାଇମ୍ ଦିଆଯାଇଛି, 12:30, ତେଣୁକରିକି ପିଲାମାନଙ୍କ ଭିତରେ ପ୍ରବଳ ଉତ୍ସାହ। ସେଥିପାଇଁ କିଛିଟା ମନକୁ ଖୁସି କରିବା ପାଇଁ କିଛି ଆର୍ଟିଷ୍ଟ ଆସିଛନ୍ତି ସେମାନଙ୍କ ମନୋରଞ୍ଜନ କରିବା ପାଇଁ। ଦେଖନ୍ତୁ, ଇତିମଧ୍ୟରେ ବହୁତ ଲୋକ, ଦେଖନ୍ତୁ କେତେ ଲୋକଙ୍କର ସମାଗମ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତ ଯେହେତୁ ଆମ ପାଖାପାଖି ଧର୍ମଶାଳାର ନିର୍ବାଚନ ମଣ୍ଡଳୀକୁ ଆସୁଛନ୍ତି, ତ ଏତେ ଉତ୍ସାହ, ଖାସ କରିକି ମହିଳାମାନେ ବିଭିନ୍ନ ସବୁ ମାନେ ଗ୍ରୁପ୍ର ବା ମାନେ ସରକାରଙ୍କ କାମରେ ସବୁ ସନ୍ତୁଷ୍ଟ ହେଇ ବା ବହୁତ ଭଲ ପାଇବା ଦେଖି ମାନେ ଜଣାଇବା ପାଇଁ ଆସିଛନ୍ତି, ସାଧୁବାଦ ଦେବା ପାଇଁ ଆସିଛନ୍ତି ପାଣ୍ଡିଆନ ସାର୍ଙ୍କୁ। ଏବଂ ଏଠି କିଛିଟା ଗରମ ଅନୁଭୂତ ହେଉଛି। ଦେଖିପାରୁଥିବେ ଲୋକମାନେ ଯେଉଁ ଲିଫଲେଟ୍ କାଗଜରେ ସେମାନେ ମାନେ କିଛିଟା ଚେଷ୍ଟା କରୁଛନ୍ତି ପବନ ପାଇବା ପାଇଁ। ତ ଇତିମଧ୍ୟରେ ବହୁତ ଲୋକ ଦେଖନ୍ତୁ, ଆହୁରି ଦୃଶ୍ୟରେ ଦେଖିପାରୁଥିବେ, ମହିଳାମାନେ ଆସୁଛନ୍ତି, ପୁରୁଷମାନେ ଆସୁଛନ୍ତି, ଏକ ଜନସମାଗମ ହେଇଛି ଏଠି। ଆଉ ତାପରେ ଦେଖନ୍ତୁ ଅନ୍ୟାନ୍ୟ ସବୁ ଦୃଶ୍ୟ ଏବଂ ଆପଣ ଦେଖିପାରୁଥିବେ ଷ୍ଟେଜ୍ ଏବଂ ମାନେ ଷ୍ଟେଜ୍ରେ ବିଭିନ୍ନ ପ୍ରକାର ସବୁ ମନୋରଞ୍ଜନ କାର୍ଯ୍ୟକ୍ରମ ହେଉଛି। ଦେଖନ୍ତୁ, ଇଏ ଜଣେ ଭାଇ କେତେ ସୁନ୍ଦର ଗୀତ ବୋଲୁଛନ୍ତି ଏବଂ ତା ସହିତ ଦେଖନ୍ତୁ, ଏଇଠି ହେଉଛି ସେଇ ଜାଗା ଯେଉଁଠି ବ୍ୟାରିକେଡ୍ କରାଯାଇଛି ଏବଂ ସାର୍ ଆସି ଏଇ ବାଟେ ହିଁ ଆସିକି ଏଣ୍ଟ୍ରି କରିବେ। ତ ଦେଖନ୍ତୁ ତାଙ୍କୁ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ସେଇ ଷ୍ଟେଜ୍ ପାଖରେ ଅଛି ଯେଉଁଟା ଅଲରେଡ଼ି ଆଜି କାର୍ଯ୍ୟକ୍ରମ ପାଇଁ କରାଯାଇଛି। ଦେଖିପାରୁଥିବେ କେତେ ବଡ଼ ଟେଣ୍ଟ। ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଏକ ଯେହେତୁ ଏକ ଏତେ ବଡ଼ ଗସ୍ତ ରହିଛି ପାଣ୍ଡିଆନ ସାର୍ଙ୍କର ଅଲରେଡ଼ି। ସୋ ଦେଖିପାରୁଥିବେ, ଇତିମଧ୍ୟରେ ଅନେକ ଲୋକମାନେ ଆସି ଅଲରେଡ଼ି ପହଞ୍ଚିଗଲେଣି। ତ ଆହୁରି ବି ଲୋକ ଆସିବେ, ଦେଖିବା କେତେ ଲୋକଙ୍କର ସମାଗମ ହେଉଛି। ତ ଦେଖିପାରୁଥିବେ, ସମସ୍ତ ପ୍ରସ୍ତୁତି ହେଇସାରିଛି ଆଉ ସମ୍ପୂର୍ଣ୍ଣ ଟେଣ୍ଟ ବି ଆପଣମାନେ ଦେଖିଲେ କେତେ ବଡ଼ ଟେଣ୍ଟ। ଦେଖନ୍ତୁ, ଇଏ ଯେଉଁ ଦୃଶ୍ୟ ରହିଛି, ସାର୍ଙ୍କ ଆସିବା ପୂର୍ବରୁ ସମସ୍ତ ଅଫିସିଆଲ୍ସ ଏବଂ ଲୋକାଲି ଆମର ଯେଉଁ ଭଲେଣ୍ଟିୟର୍ସ ଏବଂ ତା ସହିତ ଦେଖନ୍ତୁ, ପ୍ରାୟତଃ ଲୋକମାନେ ଆସିଗଲେଣି, ମହିଳାମାନଙ୍କର ଭିଡ଼ ବି ଅନୁଭୂତ ହେଲାଣି। ତ ସମସ୍ତ ଚେକ୍ ଚାଲିଛି ଆଉ ସମସ୍ତଙ୍କ ସହିତ କନଫର୍ମେସନ୍, ଯେଉଁ ପିଲାମାନେ ସବୁ ଆସିବେ, ସମସ୍ତେ ଆସିବେ, କେଉଁଠି କ'ଣ ବସିବେ, ଏ ସମସ୍ତ କାମ ଏଠି ଅଲରେଡ଼ି ତଦାରଖ କରାଯାଉଛି। ତାପରେ ଚାଲନ୍ତୁ ଦେଖିବା ଅନ୍ୟାନ୍ୟ ସବୁ ଦୃଶ୍ୟ। ଗସ୍ତ ଟାଇପ୍ ଯେତେବେଳେ ହେଉନା କାହିଁକି ସାର୍ଙ୍କର, କିନ୍ତୁ ପ୍ରସ୍ତୁତି ଭିଡ଼ିଓ ବହୁତ ବଢ଼ିଆ ଲାଗିବ ଦେଖିବା ପାଇଁ। କେତେ ଦୂର ମାନେ ଲୋକମାନେ ଆସୁଛନ୍ତି, ବସୁଛନ୍ତି ଏବଂ ତାଙ୍କୁ ମ୍ୟାନେଜ୍ କରାଯାଉଛି। ସବୁ ଭାଇମାନେ ବି ରହିଯାଇଛନ୍ତି, ତ ସେମାନେ ଅଲରେଡ଼ି ବସିବା ପାଇଁ ତାଙ୍କୁ ସେ ପୁରା ଦାୟିତ୍ୱରେ ଲାଗିଯାଇଛନ୍ତି। ତ ଏସବୁ ଦୃଶ୍ୟ ମାନେ ପ୍ରଥମ ଥର ପାଇଁ ଗୋଟେ ରାଜନୈତିକ ସମାବେଶର ଭିଡ଼ିଓ ଆପଣମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ଯେହେତୁ ଏତେ ବଡ଼ କାର୍ଯ୍ୟକ୍ରମ ରହିଛି ଆମ ଜାରେକାରେ, ତ ମହୋତ୍ସବ ପଡ଼ିଆରେ। ତ ଦେଖନ୍ତୁ, ଆହୁରି ବହୁତ ଲୋକ ଆସୁଛନ୍ତି। ଦେଖନ୍ତୁ, ମୋର ପଛପଟ କ୍ୟାମେରା ଦେଖିପାରୁଥିବେ, ଅନେକ ଲୋକମାନଙ୍କର ସମାଗମ। ଆହୁରି ଦୃଶ୍ୟ ବି ଆମେ ଦେଖିବା ଏବଂ କ'ଣ ରହିଛି ଲୋକମାନଙ୍କର ପ୍ରତିକ୍ରିୟା ବି ନେବା ଏବଂ ଦେଖିବା। ଚାଲନ୍ତୁ।
ପେପର ନେଇକି ବିଞ୍ଚୁଛନ୍ତି। ମୋର ହାତ ଅଛି, ମୋ ପାଖରେ ପେପର ନାହିଁ, ହାତ ଅଛି। ସୋ କେମିତି ଅଛନ୍ତି? ଭଲ ଅଛନ୍ତି ସମସ୍ତେ? ମୁଁ ଚାହିଁବି ଗୋଟେ ଜୋରଦାର ତାଳି ଆସୁ ସମସ୍ତଙ୍କଠୁ। क्या बात है! Thank you, thank you so much. ବହୁତ ବହୁତ ଧନ୍ୟବାଦ। ତ କିଛି
5T ସଚିବ ପାଣ୍ଡିଆନ ସାର୍ ଆମ ଅଞ୍ଚଳକୁ ଆସୁଛନ୍ତି। ଆମେ ବହୁତ ଏକ୍ସାଇଟେଡ୍ ଅଛୁ, କାରଣ ତାଙ୍କୁ ଆମେ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ ଯେ କି ଆମ କଲେଜକୁ ସେ 2 କୋଟି 25 ଲକ୍ଷ ଟଙ୍କା ଲୋନ୍ ସାଙ୍କସନ୍ କରିଛନ୍ତି।
ଆମେ ସବୁ ଧର୍ମଶାଳା ମହାବିଦ୍ୟାଳୟର କର୍ମଚାରୀ ଅଟୁ। ଆକ୍ଚୁଆଲି ଆଜି 5T ସଚିବ ଯେଉଁ ଆସୁଛନ୍ତି ଧର୍ମଶାଳା ଗସ୍ତରେ, ଏଇଟା ଆମକୁ ଭାରି ଆନନ୍ଦଦାୟକ ହେଇଛି। 5T ସଚିବ ଯେଉଁ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ବହୁତ କିଛି ଓଡ଼ିଶାବାସୀଙ୍କ ପାଇଁ କରୁଛନ୍ତି। ଆଉ ଧର୍ମଶାଳା ପାଇଁ ଆମେ ଜାଣୁଛୁ ଯେ ବହୁତ କିଛି ହେବ ଆଉ ଆମେ ବି ବହୁତ ପଜିଟିଭ୍ ଅଛୁ। ଆଉ ସଚିବଙ୍କର ଗସ୍ତ ପାଇଁ ଆମେମାନେ ବି ଆଜି ଉତ୍ସାହିତ ସହିତ ଏଠି ଠିଆ ହେଇଛୁ, କାରଣ ଆମକୁ ବି ଭଲ ଲାଗୁଛି। ଯାହା ହଉ, ଆମ କଲେଜର ସବୁ ପିଲା ଅଛନ୍ତି, ଆମେ ସବୁ ଏଠି ଠିଆ ହେଇଛୁ, ଧର୍ମଶାଳାବାସୀ ଯେତେ ଅଛନ୍ତି ସମସ୍ତେ ଅଛନ୍ତି। ଆଉ ତେଣୁ ଆମେ ଚାହୁଁଛୁ ଧର୍ମଶାଳାର ଯେତେ ଉନ୍ନତି ହେବ, ଆମକୁ ସେତେ ଖୁସି ଲାଗିବ। ଆଉ ଆମେ ବି ପଜିଟିଭ୍ ଅଛୁ। ଆମେ ଦେଖୁଛୁ 5T ସଚିବ ସବୁଆଡ଼େ ବହୁତ ମାନେ ପଜିଟିଭ୍ ଜିନିଷ ଡିକ୍ଲେୟାର କରୁଛନ୍ତି। ଆମ କଲେଜକୁ 2 କୋଟି 25 ଲକ୍ଷ ଡିକ୍ଲେୟାର କଲେ, ଏମିତି ବହୁତ ଆଡ଼େ କରୁଛନ୍ତି। ଆଉ ଯାହା ହଉ, ଆମେ ଭାରି ଖୁସି। ଆଉ 5T ସଚିବ ଆସିବେ, ଖୁସି ଆମେ ବି ଅଛୁ। ମୁଁ ବି ଗୋଟେ ଆକ୍ଚୁଆଲି ଆମର ଯେଉଁ ଅଲ୍ ଓଡ଼ିଶା RA employees association ଅଛି ଆମ ଯେଉଁ ଏଡେଡ୍ କଲେଜର, ମୁଁ ତାର ସଭାପତି ଅଛି। ମୁଁ ବି ଗୋଟେ ମେମୋରାଣ୍ଡମ୍ ଦେବି ଆମ ସଂଘ ତରଫରୁ। ଆମେ ଭାବିଛୁ ଆମ ସଂଘର ମେମୋରାଣ୍ଡମ୍ ହେଉଛି ଆମର ଗୋଟେ ଗଭର୍ଣ୍ଣମେଣ୍ଟ କଲେଜର ଯାହା ସୁବିଧା, ଆମକୁ ସେଇ ସୁବିଧା ଦିଆଯିବା ପାଇଁ ଆମର ମେମୋରାଣ୍ଡମ୍ ଗୋଟେ ଅଛି। ମୁଁ ଏ ମେମୋରାଣ୍ଡମ୍ଟା ବି ଆଜି ଦେବି ବୋଲି ପ୍ଲାନିଂ କରିଛି। ତେଣୁ ଆମେ ବି ସବୁ ଖୁସି ସେଥିପାଇଁ। ଆଉ ଯାହା ହଉ, ଧନ୍ୟବାଦ, 5T ସଚିବ ଆସୁଛନ୍ତି ଧର୍ମଶାଳା।
ଆଜି ଆମ ଧର୍ମଶାଳା ନିର୍ବାଚନ ମଣ୍ଡଳୀକୁ ଆମର ପାଣ୍ଡିଆନ ସାର୍ ଆସୁଛନ୍ତି। ପାଣ୍ଡିଆନ ସାର୍ଙ୍କ ଲାଗି ଆମେ ଆଜି ସକାଳୁ ପହରୁ ଲାଗି ପଡ଼ିଛୁ। ପ୍ରଶାସନିକ ବି ଲାଗିଛନ୍ତି, ଯେମିତି ସୁରୁଖୁରୁରେ ପ୍ରୋଗ୍ରାମଟି ଆମର ଶାନ୍ତିରେ ହେବ। ଆଉ ପାଣ୍ଡିଆନ ସାର୍ ଯେଉଁ ସବୁ ସାଙ୍କସନ୍ କରୁଛନ୍ତି ଭଲ ଭଲ ଧର୍ମାନୁଷ୍ଠାନକୁ, ବିଦ୍ୟାଳୟକୁ, କଲେଜ ସ୍ତରକୁ ସବୁ ସାଙ୍କସନ୍ କରୁଛନ୍ତି। ଆଉ ଯେଉଁମାନେ ପ୍ରଶାସନିକ ତରଫରୁ ଯେଉଁଟା ହେଇପାରୁନାହିଁ, ସେଇଟା ପାଣ୍ଡିଆନ ସାର୍ ନିଜେ ସେଇଟାକୁ ସଲ୍ଭ କରୁଛନ୍ତି ଆଜି।
ସୋ ଚାଲନ୍ତୁ, ହେଲିପ୍ୟାଡ଼ରେ ଦେଖି ଆସିବା କେମିତି କ'ଣ ପ୍ରସ୍ତୁତି ଚାଲିଛି ଏବଂ ଆଉ କିଛି କମ୍ ସମୟ ପରେ ସାର୍ ଆସିବେ। ତ ସେ
ପୂର୍ବରୁ ଯେଉଁ ପ୍ରକାର ପାଠ ପଢ଼ାଇବା ଶୈଳୀ ଚାଲିଛି, ଚକ ଡସ ଆମେ ପଢ଼ଉଥିଲୁ।
ଆଜବେଷ୍ଟର ସହରରେ ଦୀର୍ଘ 10-12 ବର୍ଷ ଧରିକି।
ଆଗମନ ରହିଛି, ହଜାର ହଜାର ସଂଖ୍ୟା ଲୋକ ଆଜି ଆସିବେ। ଚାଲନ୍ତୁ ଦେଖିବା ଅନ୍ୟାନ୍ୟ ଦୃଶ୍ୟ। ବର୍ତ୍ତମାନ ମୁଁ ଟିକେ ଯାଉଛି ଯେଉଁଠି ପାଣ୍ଡିଆନ ସାର୍ଙ୍କର ହେଲିପ୍ୟାଡ଼ ଯେଉଁ ଅଛି, ହେଲିକପ୍ଟର ଆସିବେ ସେଇ ଜାଗାକୁ। ସେ ପଡ଼ିଆ ଭିତରେ କ'ଣ ରହିଛି, କେମିତି ଦୃଶ୍ୟ, ଚାଲନ୍ତୁ। ଇତିମଧ୍ୟରେ କିଛି କଲେଜ ପିଲା ବି ସେମାନଙ୍କୁ ବା ଯେଉଁ ସାର୍ ଆସୁଛନ୍ତି ପାଣ୍ଡିଆନ ସାର୍, ତାକୁ ସ୍ୱାଗତ କରିବା ପାଇଁ ବହୁତ ଉତ୍ସାହର ସହିତ ଅଛନ୍ତି। ଚାଲନ୍ତୁ, ତାଙ୍କ ସହିତ କିଛି ପଚାରି ବୁଝିବା କେମିତି ସେମାନେ ଖୁସି ଅଛନ୍ତି। ଯେଉଁଠି ଆଉ କିଛି ସମୟ ପରେ ପାଣ୍ଡିଆନ ସାର୍ ଆସି ପହଞ୍ଚିଯିବେ। ଦେଖିପାରନ୍ତୁ, ଅଲରେଡ଼ି ପୋଲିସ ଆଉ ବହୁତ ଲୋକାଲି ଆମର ଭାଇମାନେ ରହିଛନ୍ତି, ଯେମିତି କୌଣସି ଅସୁବିଧା ନ ହୁଏ। ମୁଁ ଆପଣଙ୍କୁ କ୍ୟାମେରା ଜୁମ୍ କରି ଦେଖେଇବି। ଅଲରେଡ଼ି ହେଲିପ୍ୟାଡ଼ ହେଇଯାଇଛି, ଦେଖିପାରୁଥିବେ, ଧର୍ମଶାଳା ଯେଉଁ ଷ୍ଟାଡ଼ିୟମ୍ ରହିଛି। କିଛି କମ୍ ସମୟରେ ସେ ଆସି ପହଞ୍ଚିଯିବେ ଏବଂ ଏଇଠୁ ତାଙ୍କର ରହିଛି ଯିବା ପାଇଁ ଯେଉଁ ଆମର ଯେଉଁ ମହୋତ୍ସବ ପଡ଼ିଆ। ସୋ ଦେଖିଦିଅନ୍ତୁ, ତାପରେ ଯିବା ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା। ବର୍ତ୍ତମାନ ବିଭିନ୍ନ କଲେଜର ପିଲାମାନେ ପାଣ୍ଡିଆନ ସାର୍ଙ୍କୁ welcome କରିବା ପାଇଁ ଅଲରେଡ଼ି ସାଇଡ଼୍ରେ ଛିଡ଼ା ହେଇସାରିଲେଣି।
ସେ ଦୃଶ୍ୟ ଅଲରେଡ଼ି ବହୁତ ଭଲ ରହିଛି। ଚାଲନ୍ତୁ ପଚାରି। ସୋ ଦେଖିପାରୁଥିବେ, ସମସ୍ତ ଗାଡ଼ି ଏବଂ ସମସ୍ତ ଅଫିସିଆଲ୍ସ ଆଉ ସବୁକିଛି ରେଡ଼ି ରହିଛି। କୌଣସି ପ୍ରକାର ଯେମିତି ତାଙ୍କର ଗସ୍ତରେ କୌଣସି ଅସୁବିଧା ନ ହୁଏ ଏବଂ ପୋଲିସ ଭାଇମାନେ ବି ରେଡ଼ି ଅଛନ୍ତି ଏବଂ ପିଲାମାନେ ତ ପୁରା ଉତ୍ସାହ ସହିତ ପୁରା welcome କରିବା ପାଇଁ ତାକୁ ଅଛନ୍ତି। ଦେଖିପାରୁଥିବେ ସେ ସୁନ୍ଦର ଦୃଶ୍ୟ। ଯେହେତୁ କଲେଜ ପାଇଁ ବହୁତ ସାଙ୍କସନ୍ ବି କରିଛନ୍ତି ପାଣ୍ଡିଆନ ସାର୍ ଏବଂ ହୋପ୍ ସେ ଆଜି କିଛି ବି ଆନାଉନ୍ସମେଣ୍ଟ କରିପାରନ୍ତି, ସେଥିପାଇଁ ପିଲାମାନେ ବେଶ ଉତ୍ସାହ ସହିତ ଅଛନ୍ତି। ଚାଲନ୍ତୁ, ଅନ୍ୟାନ୍ୟ ଦୃଶ୍ୟ କେମିତି ରହିଛି ଦେଖିବା। ଦେଖିପାରୁଥିବେ ମୋର ପଛପଟ କ୍ୟାମେରାରେ, ଏଇଟା ହେଉଛି ସେଇ ଷ୍ଟାଡିୟମ୍ ଯେଉଁଠି ଆମର ପାଣ୍ଡିଆନ ସାର୍ ଆଉ ଖୁବ୍ କମ୍ ସମୟ ମଧ୍ୟରେ ପହଞ୍ଚିଯିବେ। ଏଇଟା ହେଉଛି ମୋର ସେକେଣ୍ଡ ଦୃଶ୍ୟ, ଯେଉଁଟାକି ହେଲିକପ୍ଟରରେ ଆସିବା, କାହିଁକିନା 1999 ମସିହା ଲାଷ୍ଟ, ଯେଉଁଟାକି ମୁଁ ନିଜ ଆଖିରେ ଛୁଆବେଳେ ଦେଖିଥିଲି, ମୁଖ୍ୟମନ୍ତ୍ରୀ ଆସିଥିଲେ ଆମ ଖଣିତର ଗାଁ ତୋଟା ପଡ଼ିଆକୁ। ଏଇଟା ହେଉଛି ମୋର ସେକେଣ୍ଡ ଏବଂ ଫାଷ୍ଟ ଭିଡ଼ିଓ, ଯେଉଁଟାକି ଲ୍ୟାଣ୍ଡ କରିବ ଆମର ଯେଉଁ ହେଲିକପ୍ଟର ହେଲିପ୍ୟାଡ଼ରେ, ସେଇଟା ହେଉଛି ପ୍ରଥମ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚେଷ୍ଟା କରିବି। ସୋ ଏଇଟା ସେଇ ପଡ଼ିଆ। ଚାଲନ୍ତୁ ଦେଖିବା ଅନ୍ୟାନ୍ୟ କ'ଣ ସବୁ ଦୃଶ୍ୟ ରହିଛି। ଦେଖିପାରୁଥିବେ, କିଛି ଲୋକ ସ୍ଥାନୀୟ ଅଞ୍ଚଳରୁ ସେମାନେ ଅଲରେଡ଼ି ଭିତରେ ପଶି ଯାଇଛନ୍ତି। ସେମାନଙ୍କ ପରମିସନ୍ ନାହିଁ ପଦାକୁ ଆସିବା ପାଇଁ ବା ଯେଉଁମାନେ ପଦାରେ ଅଛନ୍ତି ଭିତରୁ ଯାଇପାରିବେନି। ଏବଂ କିଛି ଜୁଡୋ କରାଟେ କୌଶଳ ଦେଖିବା ପାଇଁ କିଛି ପିଲାମାନେ ବି ପ୍ରସ୍ତୁତ ଅଛନ୍ତି, ଯେହେତୁ ସବୁ ପ୍ରକାର ଟ୍ରେନିଂ ଆମର ଏଠି ଦିଆଯାଉଛି। ବେଶ ରୋମାଞ୍ଚକର ରହିବ ଆଜିର ଯେଉଁ ଗସ୍ତ ସାର୍ଙ୍କର। ଆଉ ଦେଖିପାରୁଥିବେ, ଏଇଠି ଅଲରେଡ଼ି ଗାଡ଼ି ବି ରେଡ଼ି ହେଇସାରିଲେଣି ସାର୍ଙ୍କୁ ରିସିଭ୍ କରିବା ପାଇଁ ଏବଂ ସେଇଟା ତାର ଠିକ୍ ଗାଡ଼ି ପଛପଟେ ଦେଖିପାରୁଥିବେ, ଯେଉଁଠି ଧଳା ଗାର ମରାଯାଇଛି, ସେଇଟା ହେଉଛି ଚିହ୍ନ ହେଲିକପ୍ଟର ଲ୍ୟାଣ୍ଡ କରିବାର। ସେ ଦୃଶ୍ୟ ମୁଁ ଚେଷ୍ଟା କରିବି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ତାପରେ ସିଧାସଳଖ ଯିବି ମହୋତ୍ସବ ପଡ଼ିଆକୁ ଏବଂ ଦେଖିବା ଅନ୍ୟାନ୍ୟ ଦୃଶ୍ୟ। ସୋ ଗରମ ଏତେ ଯେ ମାନେ ପୁରା ଟୋଟାଲି ବାନିୟନ ପୁରା ଭେଦିଗଲାଣି, ତଥାପି ଏକ୍ସାଇଟମେଣ୍ଟ, ଯେହେତୁ ଗୋଟେ ଗସ୍ତରେ ସାର୍ ଆସୁଛନ୍ତି ପ୍ରଥମ ଥର ପାଇଁ, ଏକ ମାନେ କାର୍ଯ୍ୟକ୍ରମକୁ ମୁଁ କଭରେଜ କରିବା ପାଇଁ ଚେଷ୍ଟା କରୁଛି। ତ ଏଇପଟେ ହିଁ ଆସିବେ, ଯେଉଁ ଷ୍ଟାଡ଼ିୟମ୍ ଅଛି, ଲ୍ୟାଣ୍ଡ ହେବ ହେଲିକପ୍ଟର ଏବଂ ଏଇପଟେ ଯିବେ, ଯେଉଁ ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇଲି। ତ ଆଉ କିଛି କମ୍ ସମୟ ପରେ ଅଲରେଡ଼ି ସାର୍ ଆସିଗଲେଣି, ଆଉ କିଛି ସମୟ ପରେ ପହଞ୍ଚିଯିବେ ଏବଂ ଯିବା ସିଧାସଳଖ ଷ୍ଟାଡ଼ିୟମକୁ ଏବଂ ମହୋତ୍ସବ ପଡ଼ିଆକୁ, ଦେଖିବା କ'ଣ କେମିତି ରହିଛି ନେକ୍ସଟ ଭିଡ଼ିଓରେ। ସୋ ଦେଖିପାରୁଥିବେ, ବର୍ତ୍ତମାନ ଆସିକି ପହଞ୍ଚିଗଲେ ଆମର ପାଣ୍ଡିଆନ ସାର୍, ଯିଏକି ବର୍ତ୍ତମାନ ଆଉ ଟିକେ ପରେ ଓହ୍ଲେଇବେ। ସୋ ଇତିମଧ୍ୟରେ ହେଲିକପ୍ଟରଟି ବୁଲିକି ଆସୁଛି, କିଛି ସମୟ ପରେ ଲ୍ୟାଣ୍ଡ କରିବ। ଦେଖିପାରୁଥିବେ ସେ ଦୃଶ୍ୟ ପ୍ରଥମ ଥର ପାଇଁ। ସୋ ଦେଖିପାରୁଥିବେ, ଏଇଥର ଲ୍ୟାଣ୍ଡିଂ କରିବ ହେଲିକପ୍ଟର ବର୍ତ୍ତମାନ କିଛି ସମୟ କମ୍ ସମୟ ପରେ, ଯେଉଁଥିରେ ପାଣ୍ଡିଆନ ସାର୍ ଆସୁଛନ୍ତି, ଦେଖିପାରୁଥିବେ। ସୋ ଇଏ ହେଉଛି ସେଇ ଦୃଶ୍ୟ, ବର୍ତ୍ତମାନ ଆପଣ ଦେଖୁଛନ୍ତି ପାଣ୍ଡିଆନ ସାର୍ଙ୍କର ବର୍ତ୍ତମାନ ଯେଉଁ ଗସ୍ତର ଦୃଶ୍ୟ। କେତେ ଭିଡ଼ ଦେଖୁଥିବେ ପିଲାମାନେ ଦେଖିବା ପାଇଁ ଯେଉଁ ଗସ୍ତ। ସୋ ଚାଲନ୍ତୁ, ଆଉ ଡେରି ନକରି ପଳେଇଯିବା ସିଧାସଳଖ ମହୋତ୍ସବ ପଡ଼ିଆକୁ ଏବଂ ଦେଖିବା ତାଙ୍କର welcome କେମିତି ରହୁଛି, କାରଣ ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓ ତାଙ୍କୁ ସ୍ୱାଗତ କେମିତି କରାଯାଏ ଏବଂ ସେ କେମିତି ଗାଡ଼ିରେ ଅଲରେଡ଼ି ଯାଆନ୍ତି। ସୋ ଦେଖିପାରୁଥିବେ, ବର୍ତ୍ତମାନ ପାଣ୍ଡିଆନ ସାର୍ ବର୍ତ୍ତମାନ ହାତ ହଲେଇକି ଆସୁଛନ୍ତି। ସୋ ହାତ ହଲାଉଛନ୍ତି, ଦେଖିପାରୁଥିବେ ସେ ଦୃଶ୍ୟ ବର୍ତ୍ତମାନ ପାଣ୍ଡିଆନ ସାର୍ଙ୍କର। ଚାଲନ୍ତୁ, ଆଉ ଡେରି ନକରି ପଳେଇଯିବା ସେଇ ସ୍ଥାନକୁ ଯେଉଁଠି ଆମର କାର୍ଯ୍ୟକ୍ରମ ରହିଛି। ଦେଖିପାରୁଥିବେ, ବର୍ତ୍ତମାନ ଆଉ କିଛି କମ୍ ସମୟ ପରେ ପାଣ୍ଡିଆନ ସାର୍ ଆସି ପହଞ୍ଚିଯିବେ। ତ ସେଥିପାଇଁ ଆମର ସବୁ ପାଖାପାଖି କଲେଜର ପିଲାମାନେ ବହୁତ ଉତ୍ସାହର ସହିତ ସାର୍ଙ୍କୁ welcome କରିବା ପାଇଁ ଅଛନ୍ତି ଆଉ ତା ସହିତ ବହୁତ ଆଶା ବି ରଖିଛନ୍ତି ଅନେକ କାମ କରିବେ ଧର୍ମଶାଳା ଅଞ୍ଚଳ ପାଇଁ। ଦେଖିଦିଅନ୍ତୁ ସେ ସିନେ ବହୁତ କଲେଜର ପିଲାମାନେ ଏବଂ ଆମର ଯେଉଁ ଭଲେଣ୍ଟିୟର ଭାଇମାନେ ଅଛନ୍ତି, ସେମାନେ କେମିତି ଶାନ୍ତିଶୃଙ୍ଖଳାରେ ପିଲାମାନଙ୍କୁ ଧାଡ଼ିରେ ଛିଡ଼ା କରିବା ଏବଂ ସ୍ୱାଗତ କରିବା ଆଉ ଏ ସବୁ ଜିନିଷ ତ ଦେଖିପାରୁଥିବେ ଆପଣମାନେ। ଚାଲନ୍ତୁ, ଆଉ କିଛି ଦୃଶ୍ୟ ଦେଖିବା। ଯେଉଁ ହେଲିପ୍ୟାଡ଼ ଯଦି ପରମିସନ୍ ମିଳେ, ଆମେ ଟିକେ ପାଖରୁ କଭରେଜ କରିବା ଏବଂ ଦେଖିବା ସେ ଦୃଶ୍ୟ କେମିତି ରହିଛି। ସୋ ଇତିମଧ୍ୟରେ ଦେଖିପାରୁଥିବେ, ପାଣ୍ଡିଆନ ସାର୍ ସଭାସ୍ଥଳରେ ଆସି ପହଞ୍ଚିବା ପରେ ଷ୍ଟେଜ୍ ଉପରକୁ ଯାଉଛନ୍ତି। ଆଉ ସେ ଦୃଶ୍ୟ ଦେଖନ୍ତୁ, ଲୋକମାନେ ଆଉ ବସୁନାହାନ୍ତି, ଛିଡ଼ା ହେଇଛନ୍ତି ଆଉ ପିଲାମାନେ ଅଭିବାଦନ କରୁଛନ୍ତି, ଯେହେତୁ ସ୍କୁଲକୁ ଏବଂ କଲେଜକୁ 5Tରେ ସାମିଲ କରିଥିବାରୁ। ଇଏ ଯେଉଁ ଦୃଶ୍ୟ ରହିଛି ଦେଖନ୍ତୁ। ଆଉ ତାପରେ ଚାଲନ୍ତୁ ଅନ୍ୟାନ୍ୟ ଦୃଶ୍ୟ ଦେଖିବା। ଇତିମଧ୍ୟରେ ଲୋକମାନେ ବି ବହୁତ ଭିଡ଼ ରହିଗଲାଣି ଖାଇବା ପାଇଁ ବି। ଦେଖନ୍ତୁ, ଇଏ ଲୋକ ଅଲରେଡ଼ି ଯେହେତୁ ଏତେ ଲୋକଙ୍କର ସମାଗମ ହେଇଛି, କିଛି ଲୋକ ଯେହେତୁ ଦୂର ଦୂରାନ୍ତରୁ ଆସିଛନ୍ତି, ସେ ଦୃଶ୍ୟ ରହିଛି। ତାପରେ ଚାଲନ୍ତୁ ଦେଖିବା ଅନ୍ୟାନ୍ୟ ସବୁ ଦୃଶ୍ୟ କ'ଣ। ତ ଏମିତି ଥିଲା ଆଜିର ଯେଉଁ ଦୃଶ୍ୟ ପାଣ୍ଡିଆନ ସାର୍ଙ୍କର ଗସ୍ତ। ତ ଆଉ ତାପରେ ଭିଡ଼ିଓ ହେଇପାରିଲାନି, କାରଣ ଆପଣମାନେ ଦେଖିଲେ ଯେ ଲୋକମାନେ ପୁରା ବେଞ୍ଚ ଉପରେ ବା ଚେୟାର ଉପରେ ଛିଡ଼ା ହେଇକି ଦେଖିଲେ। ଆଉ ଅବସ୍ଥା ବି ଦେଖନ୍ତୁ, ପୁରା ବାନିୟନ ପୁରା ଟୋଟାଲି ଓଦାରେ ପୁରା ଭିଜିଛି ଆଉ ହେଲମେଟ୍ ବି ନାହିଁ। ହେଲମେଟ୍ ଜଣେ ମାଉସୀଙ୍କ ଘରେ ରଖିଥିଲି, ସିଏ ବି ଜଣେ ଗ୍ରୁପର ସଦସ୍ୟ, ସିଏ ଚାବି ପକେଇକି ପଳେଇଛନ୍ତି। ଦେନ୍ ବର୍ତ୍ତମାନ ବିନା ହେଲମେଟ୍ରେ ଯାଉଛି।
ତେଣୁ ଆଶା କରୁଛି ଆପଣଙ୍କୁ ଆଜିର ଯେଉଁ ଗସ୍ତର ଦୃଶ୍ୟ ପ୍ରଥମ ଥର ପାଇଁ ଏକ ରାଜନୈତିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ମୋ ପାଇଁ ପ୍ରଥମ, କିନ୍ତୁ ଆମେ ରାଜନୀତିଆ ନୁହଁ, ଆମେ ସମ୍ପୂର୍ଣ୍ଣ ମାନେ ବିନା ରାଜନୀତିର ଇଏ ଭିଡ଼ିଓ ଆପଣମାନଙ୍କ ପାଇଁ। ତେବେ ଆଶା କରୁଛି ଆଉ ନିକଟ ଭବିଷ୍ୟତରେ ଯଦି ଆଖପାଖରେ କିଛି ଏମିତିଆ କିଛି ସମାବେଶ ହୁଏ, ନିଶ୍ଚିତ ଭାବରେ ଭଲ ଭଲ ଦୃଶ୍ୟ ଆଣିବା ପାଇଁ ଚେଷ୍ଟା କରିବି ଏବଂ ଆପଣଙ୍କର ପହଞ୍ଚେଇବି। ସେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ, ରହୁଛି, ନମସ୍କାର।